ହାଇ ଗାଇଜ୍, ଆଉ ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ପୁରା ଠିକ୍ଠାକ୍ ଅଛି। ତ ସାଙ୍ଗମାନେ, ଆଉ ଦେଖନ୍ତୁ ମୁଁ କେଉଁଠି ଅଛି। ତ ସେ ଭ୍ୟୁ ପଏଣ୍ଟକୁ ଆପଣମାନଙ୍କୁ ଦେଖେଇ ଦେଉଛି ହେଲା। ତ ଦେଖନ୍ତୁ, ଏଇଟା ହେଉଛି ସେ ଭ୍ୟୁ ପଏଣ୍ଟ ହେଲା, ପୁରା ଆମ ଗାଁର ଜଙ୍ଗଲ ଏରିଆ। ଆଉ ସେ ପାହାଡ଼ ଗୁଡ଼ାକ ଯେଉଁଟା ଦେଖୁଛନ୍ତି ଆପଣମାନେ, ସେଠରୁ ଆମ ଗାଁ ଜଙ୍ଗଲ ଷ୍ଟାର୍ଟିଂ। ତ ଦେଖନ୍ତୁ, ପୁରା ଜୁମ୍ କରି ଦେଖାଉଛି। ତ ଶୀତ ଟାଇମ୍ ଯୋଗୁଁ ଟିକେ ମେଘ ହେଇଛି ଆଉ ସୂର୍ଯ୍ୟ ମାମା ଯାକ ଏବେ ଯାକ ଅଛି। ଆଉ ଦେଖନ୍ତୁ, ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ହେଇକିନା ଅଛି। ଦେଖନ୍ତୁ, ଘଞ୍ଚ ଜଙ୍ଗଲ। ଆଉ ଇଆଡ଼େ ମଧ୍ୟ ଦେଖନ୍ତୁ, ଇଆଡ଼େ ଦେଖିକିନା ଆସନ୍ତୁ। ଆଉ ସେଇ ପାହାଡ଼କୁ ଲାଗିକିନା ଅଛି ଦେଓମାଳି ପର୍ବତ। ଆଉ ଇଆଡ଼େ ମଧ୍ୟ ଦେଖନ୍ତୁ, ପୁରା ମୁଁ ଜଙ୍ଗଲ ଭିତରେ ଅଛି। ଆଉ ସେଇଟା ଅଛି ଅଣାକଳି ଗଛ, ଅଣାକଳି ହେଇନାହିଁ। ତ ଫ୍ରେଣ୍ଡସ୍ ମାନେ, ମୁଁ କେଉଁଠି ଅଛି ଆପଣମାନେ ଦେଖିବା ପାଇଁ ଚାହୁଁଥିବେ। ତ ଦେଖନ୍ତୁ, ମୁଁ ପୁରା ଟପ୍ରେ ଅଛି, ତ ଗଛ ଉପରେ ଅଛି। ଆଉ ମୁଁ ନାଇକି ସାଙ୍ଗମାନେ ସେଇ ଗଛରୁ ଏଠି ଆସିଲି, କାହିଁକି ସେଇଠି ମାଙ୍କଡ଼ ବୋଲି ନାଇକି ଇଆଡ଼େ ଜୁଲି ଜୁଲି ସେ ଦେଖୁଥିବେ ହେଲା, ସେଇଠି ଜୁଲି ଜୁଲି ଜୁଲିକିନା ପଳେଇ ଆସିଲି ଏଠି। ଆଉ ଏଇଟା ହେଉଛି ଆପଣମାନେ ଦେଖନ୍ତୁ, ଏଇ ପତ୍ରକୁ ଦେଖନ୍ତୁ। ଏ ପତ୍ରକୁ ଦେଖି ଆପଣମାନେ ଜାଣିପାରୁଥିବେ ଏଇ ମାଳକୁ ଦେଖିକିନା ଏଇଟା ହେଉଛି ଶିଆଳି ଗଛ, କାହିଁକିନା ଶିଆଳି ଗଛ ବହୁତ ଷ୍ଟ୍ରଙ୍ଗ ଥାଏ। ଆଉ ମୁଁ ପୁରା ଟପ୍ରେ ଛିଡ଼ା ହେଇଛି ଶିଆଳି ଗଛର ମାଳରେ ଏକା ହେଲା। ଆଉ ଏଇ ଶିଆଳି ଗଛରେ ନେଇକି ସାଙ୍ଗମାନେ ଆପଣମାନେ ଯେତେ ବସିଲେ କି ସହିଲେ କିଛି ମଧ୍ୟ ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ବସି ପଡ଼ିଲି ହେଲା, ମୁଁ ବସି ପଡ଼ିଲି ଆଉ ଶୋଇପଡ଼ିଲେ ମଧ୍ୟ କିଛି ଅସୁବିଧା ନାହିଁ, କାହିଁକିନା ଏଇଟା ଏମିତି ଷ୍ଟ୍ରଙ୍ଗ ଥାଏ। ଆଉ ଯଦି ଏଇ ଗଛ ଯଦି ଆପଣମାନେ କେବେ ଦେଖିଥିବେ ଆଉ ସିଆଡ଼େ ଯଦି ଆପଣ ଖାଇଥିବେ, ତ ନିଶ୍ଚୟ ଜାଣିଥିବେ। ତ ମୁଁ ବସି ପଡ଼ିଥିବି। ଆଉ ଦେଖନ୍ତୁ, ଏଇଟା ନାକି ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ନାଇକି ମାଳ ମାଳ ହେଇକିନା ଅଛି। ତ ଆପଣମାନେ ନାଇକି ଏ ଗଛର ତଳେ ପଡ଼ିଲେ ମଧ୍ୟ ନାଇକି କିଛି ଅସୁବିଧା ନାହିଁ, କାହିଁକିନା ତଳେ ତ ପଡ଼ିବେ ନାହିଁ, କାହିଁକିନା ଏମିତି ମାଳ ମାଳ ହେଇକିନା ଅଛି। କେଉଁ ଗଛରେ ହେଲେ ଆପଣମାନେ ଝୁଲି ପଡ଼ିବେ ହେଲା। ଆଉ ମାଙ୍କଡ଼ ଭଳି ମୁଁ ଆସିଛି ଆଉ ମୁଁ ଜଣେ ଆସିଛି ହେଲା। ଦେଖନ୍ତୁ, ମୁଁ ତଳେ ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ଉପରେ ମୁଁ ଆସିଛି ହେଲା, ଗଛମାନେ ସିଆଡ଼େ ଅଛି ଆଉ ଜଣେ ଆସିଛି, କାହିଁକିନା ଆଜି ମୁଁ ଶିଆଳି ଆଣିବା ପାଇଁ ଆସିଛି। ତ ନେକ୍ସଟ ବ୍ଲଗିଂରେ ଆପଣମାନଙ୍କୁ ଦେଖେଇ ଦେବି। ଆଉ ମୋ ଶିଆଳି ବ୍ଲଗିଂଟାକୁ ଯେତେବେଳେ ଆମେ ଦୁଇ ଜଣ ଯାଇଥିଲୁ, ସେତେବେଳେ ମୋତେ ବହୁତ ପ୍ୟାର ସପୋର୍ଟ ଦେଇଥିଲେ। ଏମିତି ଏକା ଏବେ ଏଇ ବ୍ଲଗିଂରେ ମଧ୍ୟ ସପୋର୍ଟ ଦିଅନ୍ତୁ। ଦେଖନ୍ତୁ, ସେଇଠି ଶିଆଳି ଏବେ ଯାକ ଅଛି, ଏବେ ଯାକ ମୋର ତୋଳିବାଟା ବାକି ଅଛି। ତ ମୋର ବ୍ଲଗିଂ କରିବାଟା ବହୁତ ଜରୁରୀ, କାହିଁକିନା ମୋ ମେମୋରି ପାଇଁ ନେଇକି ସାଙ୍ଗମାନେ ବ୍ଲଗିଂ କରେ। ଆଉ ଆପଣମାନେ ଯଦି ଘରେ ଖାଲି ବସିଛନ୍ତି, ତ ଯାଇକିନା ମୋ ଭଳି ନାଇକି ଆପଣମାନେ ମଧ୍ୟ ନାଇକି ଆପଣଙ୍କ ଜାଗା, ଆପଣଙ୍କ ଏରିଆକୁ ନାଇକି ଯାଇକିନା ଏମିତି ବ୍ଲଗିଂ କରନ୍ତୁ, ଏକ୍ସପ୍ଲୋର କରନ୍ତୁ, ଭିଡ଼ିଓ ଫିଡ଼ିଓ କରନ୍ତୁ। ଆଉ ଏମିତି ଏକା ନାଇକି ଅନଲାଇନ୍ରେ, ଅନଲାଇନ୍ କହୁଛି ସରି, ଇଣ୍ଟରନେଟ୍ରେ ଅପଲୋଡ଼ କରନ୍ତୁ। ସେଇଟା ଆପଣଙ୍କ ମେମୋରି ପାଇଁ ଆଉ ନାଇକି ବହୁତ ଏନ୍ଜୟ କରିବେ। ଏମିତି ଯଦି ଆପଣମାନେ ଯୁଆଡ଼େ ମଧ୍ୟ ବୁଲିବା ପାଇଁ ଯିବେ ବୋଲେ। ତ ସାଙ୍ଗମାନେ, ମୋତେ ପ୍ୟାର ଦେଇ ସପୋର୍ଟ ଦେଇ ଏମିତି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ତ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ।